ଦୋକାନରୁ କେଜିଏ ସୁନା ଚୋରି ହୋଇଛି। ବାସୁଦେବପୁର ଅନ୍ତର୍ଗତ ବେତଡ଼ା ବଜାର ସ୍ଥିତ ଏକ ଜୁଏଲାରୀ ଦୋକାନରୁ ସୁନା ଅଳଙ୍କାର ବ୍ୟାଗ୍ ଲୁଟ୍ ହୋଇଥିବା ଜଣାପଡ଼ିଛି। ଦିନ 9ଟା ବେଳେ ସୁନା ଅଳଙ୍କାର ଲୁଟ୍ ହୋଇଛି। ଏନେଇ ଦୋକାନୀ ଜଣକ ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବେତଡ଼ା ବଜାରରେ ଥିବା କାଶେଶ୍ୱର ଜୁଏଲାରୀର ମାଲିକ ପ୍ରତିଦିନ ଭଳି ଆଜି ସୁନା ଦୋକାନରେ ପହଞ୍ଚିଥିଲେ। ଆଉ ଆସିବା ପରେ ଘରୁ ଆଣିଥିବା ସୁନା ଅଳଙ୍କାର ବ୍ୟାଗକୁ ଦୋକାନ ଖୋଲି ଶୋକେସ୍ ଉପରେ ରଖିଥିଲେ। ଠାକୁର ପୂଜା ନିମନ୍ତେ ଏଥିରେ ରଖିଥିବା ଫୁଲ ମଧ୍ୟ କାଢ଼ିଥିଲେ। ପରେ ଦୋକାନକୁ ଲାଗିଥିବା ୱାର୍କସପକୁ ଶୋକେସ୍ ଚାବି ଆଣିବାକୁ ଯାଇଥିବା ବେଳେ ତାଙ୍କ ଉପରେ ନଜର ରଖିଥିବା ଲୁଟେରା ସୁନା ଅଳଙ୍କାର ବ୍ୟାଗ୍ ଲୁଟି ନେଇଛନ୍ତି। ଇଏ ପୁରା ଘଟଣା ଆମେ ଏଠି କହି ରଖୁଛୁ, କିଭଳି ଭାବେ ଲୁଟେରା ବର୍ତ୍ତମାନ ମାତିଛନ୍ତି ଆଉ ଜୁଏଲାରୀ ସପ୍ରେ ପଶି କିଭଳି ଭାବେ ଲୁଟ୍ କରିଛନ୍ତି, ତାର ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି ପୋଲିସ। ବାସୁଦେବପୁର ବେତଡ଼ା ବଜାରରେ ଏହି ଗହଣା ଲୁଟ୍ ହୋଇଛି। ଯେତେବେଳେ କି ସେ ପୂଜା କରୁଥିଲେ ଅଳଙ୍କାର ଦୋକାନର ଯିଏ ରହିଛନ୍ତି ଦୋକାନୀ, ସେତେବେଳେ ସେ ସୁନା ବ୍ୟାଗକୁ ଲୁଟ୍ କରି ନେଇଯାଇଛନ୍ତି ଲୁଟେରା।
ଦୋକାନ ଆଗରେ ସାନ ଭାଇ ଆଗରେ ଆସିକି ଦୋକାନ ଖୋଲିକି ଧୁଆପୋଛା କରିକି ସେ ଆରପଟକୁ ଯାଇଛି, ନେଇକି ପଳେଇଗଲେ ବ୍ୟାଗଟାକୁ, ଆଉ ଦୋକାନ ବ୍ୟାଗଟାକୁ। ଦୋକାନ ଭିତରେ ରଖିଥିଲା ବ୍ୟାଗଟା। ଆଉ
କେତେ ଆନୁମାନିକ ମୂଲ୍ୟ ଦାମ କେତେ ହେବ ତାର?
50 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ଏଇଠି ଯାହା ବାହାର ଲୋକ କହୁଛନ୍ତି, ବାଇକ୍ର ଦୁଇ ଜଣ ଏଇଠି ଆଇଲେ, ଆସିକି ସାଙ୍ଗେ ସାଙ୍ଗେ ଏଇଠି ସ୍ଲିପ୍ କରି ପଡ଼ିଥାନ୍ତେ, ପଳେଇଗଲେ ସ୍ପିଡ଼ କରି ଗାଡ଼ି। ଆଉ ବାଇକ୍ରେ ଦୁଇ ଜଣ ନା କ'ଣ କହୁଛନ୍ତି।
ମୁଁ ତ ସାର୍ ଏକ୍ଜାକ୍ଟ ସାର୍ ଜାଣିନାହିଁ, ଯାହା ସେ ମାନେ ବାହାର ଲୋକ ଦେଖିଛନ୍ତି, ଜଣେ ମୋଟର ସାଇକେଲ ହେଉଛି ମାନେ ଷ୍ଟାର୍ଟରେ ଅବଶ୍ୟ ନଥିଲା, କିନ୍ତୁ ଆଉ ଥିଲା। ସେ ଲୋକ ଜଣକ ଏଠୁ କାଡ଼େ ବାହାରି କାଡ଼େ ଚାଲିଗଲା, ମୋଟର ସାଇକେଲ ବସିଲା, ଷ୍ଟାର୍ଟ କଲେ ଚାଲିଗଲେ। ଆଉ ସେ ଏତେ ଜୋରେ ଷ୍ଟାର୍ଟ କରି ଗଲେ ଯେ ଏଇଠି ବି କାଡ଼େ ସେ କହୁଥିଲା ସେ ପଡ଼ିଯିବାର ଏଇଠି ଥିଲା ଏଇଠି, ଏତେ ଜୋରେ ସେ ମାନେ ଗାଡ଼ି ପିକଅପ୍ କରି ପଳେଇଗଲେ।
ଗୌତମ ଦେ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଗୌତମ, ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଲାଣି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲାଣି କି କିଛି ଏ ଲୁଟେରା ମାନେ କିଏ? ଏବଂ ଯାହା ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଦୁଇ ଜଣ ଲୁଟେରା ଆସିଥିଲେ, କେବଳ ଦୁଇ ଜଣ ଆସିଥିଲେ ନା ଆଉ କେତେ ଜଣ ଆସିଥିଲେ, କ'ଣ କହୁଛନ୍ତି ମଧ୍ୟ ସ୍ଥାନୀୟ ଲୋକମାନେ, ତଥ୍ୟ ଅଧିକ କ'ଣ ରହିଛି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ କହି ରଖିବେ ଏଇଠି ଯେ ବାସୁଦେବପୁର ଅଞ୍ଚଳ ଯୋଉ ବେତଡ଼ା ଅଞ୍ଚଳଟି ରହିଛି, ତାହା ଏକ ସମ୍ବନ୍ଧିତ ଅଞ୍ଚଳ, ଯାହାକି ବାଲେଶ୍ୱର ଜିଲ୍ଲାର ଏବଂ ଭଦ୍ରକ ଜିଲ୍ଲାର ମାନେ ବର୍ଡର ଅଞ୍ଚଳଟା। ସେଠି ଡକାୟତ ମାନଙ୍କୁ ଡକାୟତ କରିବା ପାଇଁ ମାନେ ସୁବିଧା ହୁଏ। ତେଣୁ ଆଜି ସକାଳେ ଯୋଉ ଆସିଥିଲେ ଯୋଉ କାଶେଶ୍ୱରୀ ଦୋକାନ, ସୁନା ଦୋକାନର ଯୋଉ ତାଙ୍କର ମାଲିକ ତାରାକାନ୍ତ ସାହୁ ଏବଂ ତାର ସାନ ଭାଇ କାମିନୀକାନ୍ତ ସାହୁ।
ହୁଁ
ଆଜି ସାନ ଭାଇ କାମିନୀକାନ୍ତ ସାହୁ ସୁନା ପ୍ରତିଦିନ ମାନେ ସୁନାକୁ ନେଇ ଘରକୁ ପଳେଇ ଆସେ ଏବଂ ଘରେ ସକାଳେ ଆସିକି ଖୋଲିଥାନ୍ତି। ଆଜି କିନ୍ତୁ କାମିନୀକାନ୍ତ ସୁନା ନେଇକି ତାଙ୍କ ଗୋଟେ ଯୋଉ ବ୍ୟାଗରେ ଆଜି ନିଜ ଶୋକେସ୍ ରଖିଥିଲେ। ରଖିବା ମଧ୍ୟରେ ସେ ନିଜ ୱାର୍କସପକୁ ଯାଇଥିଲେ ମାନେ ଅଲଗା ଚାବି ଖୋଲିବା ପାଇଁ। ଇତିମଧ୍ୟରେ ଦୁଇ ଲୁଟେରା ତାକୁ ଲକ୍ଷ୍ୟ କରିଥିଲେ, ପୂର୍ବରୁ ଲକ୍ଷ୍ୟ କରିଥିଲେ। ଆଜି ଆସିକି ତୁରନ୍ତ ଆସି ସେ ବ୍ୟାଗଟାକୁ ଝାମ୍ପି ନେଇକି ମାନେ ଯୋଉ ରଖିଥିଲେ ଶୋକେସ୍ ମଧ୍ୟ ଶୋକେସ୍ ଉପରୁ ଉଠେଇ ନେଇ ତୁରନ୍ତ ଗାଡି ସ୍ପିଡ କରି ପଳେଇ ଆସିଲେ। ସିସିଟିଭି ଫୁଟେଜ ଥିଲା ନିଶ୍ଚୟ, କିନ୍ତୁ ବର୍ତ୍ତମାନ ସେ ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରିପାରେ, କାରଣ ସେଠି ଉକ୍ତ ଟାଇମରେ କରେଣ୍ଟ ନଥିଲା କି ତାଙ୍କ ଯୋଉ ଇନଭର୍ଟର ବି କାମ କରିନଥିଲା।
ହୁଁ
ତଥାପି ତଦନ୍ତ ଚଲେଇଛି ପୋଲିସ, ପାଖ ସିସିଟିଭି ଫୁଟେଜକୁ ତଦନ୍ତ ଚଲେଇଛି ବର୍ତ୍ତମାନ ସୁଦ୍ଧା। ମଧୁ।
ଖବର ଉପରେ ନଜର ରଖିଥାନ୍ତୁ ଗୌତମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।